ଓମ୍ ଶ୍ରୀ ସାଇରାମ। ସାହିତ୍ୟ ଚର୍ଚ୍ଚାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଜଣେ ଅନାଲୋଚିତା ସୁସାହିତ୍ୟିକା ଡକ୍ଟର ସଙ୍ଗୀତା ନାୟକଙ୍କର କ୍ଷୁଦ୍ର ଗଳ୍ପ। ଗଳ୍ପ ଶିଳ୍ପୀ। ଅତୀତର ପୃଷ୍ଠାଗୁଡ଼ା ଲେଉଟାଇ ଲାଖି ରହିଯାଉଥିଲା କିଛି ସମୟ ବିଶେଷ ଅନୁଭୂତି ପାଖରେ ତା ମନ। କଞ୍ଚା ଆବେଗ, କଅଁଳ ବୟସ ଆଉ ଅନୁଭୂତି ବିହୀନ ମଣିଷଟିଏ ଥିଲା ସେ। 18ଟି ଫଗୁଣ ଅତିକ୍ରାନ୍ତ କଲାପରେ ତାର ସେଇ ରଙ୍ଗ ଅବିରର ଜନ୍ମଦିନରେ ସେ ରଙ୍ଗୀନ ସ୍ୱପ୍ନରେ ଚଳଚ୍ଚିତ୍ର ଜଗତର ନାୟକ ପରି ଥାନ୍ତି ଜୀବନସାଥୀମାନେ ବୋଲି ଏକରକମ ଆଶା ନୁହେଁ, ବିଶ୍ୱାସ କରିନେଇଥିଲା। ସେମିତି ଗୋଟିଏ ମନର ମଣିଷ ପାଇବାକୁ ସେ ବିବାହ ପାଇଁ ବି ରାଜି ହୋଇଥିଲା ମାନସକୁ। ମାନସଙ୍କ ବିଶାଳ ବକ୍ଷ ଆଉ ଆକର୍ଷଣୀୟ ବ୍ୟକ୍ତିତ୍ୱକୁ ସେ ଭଲପାଇ ବସିଥିଲା ତାଙ୍କ ଘରକୁ ପ୍ରସ୍ତାବଟା ଆସିଲା ଦିନରୁ। ଚୋରା ଚାହାଣୀରେ ହୃଦୟକୁ ବିକ୍ରି କରିଦେଇଥିଲା। ଅନେକ ସ୍ୱପ୍ନ ଦେଖି ଚାଲିଲା ମାନସ ସହିତ ତାଙ୍କର ସୁଖମୟ ଦାମ୍ପତ୍ୟ ଜୀବନର। ସ୍ୱପ୍ନ ଆଉ ବାସ୍ତବତା ଭିତରେ ଆକାଶ ପାତାଳ ତଫାତ୍ ଥାଏ। ଚଉଠି ରାତିରେ ଯେତେବେଳେ ମାନସ କହିଲେ, ମୁଁ ମୋ ପରିବାରକୁ ଖୁବ୍ ଭଲପାଏ, ଆଉ ପରିବାର କହିଲେ ମୁଁ ବୁଝେ ମୋ ବାପା, ମା, ଭାଇ ଭାଉଜ, ଭଉଣୀ, ପୁତୁରା, ଝିଆରୀ ଆଉ ଜୀବନସାଥୀ ଭାବେ ଯୋଡ଼ି ହୋଇଯାଇଛ ତୁମେ। ସବା ଶେଷରେ ନିଜ ଜାଗାଟା ସେଦିନ ତା ମନରେ ଆଘାତ ଦେଲା। କିନ୍ତୁ ତାହାହିଁ ସେ ଅନୁଭବ କଲା ଯେ ପ୍ରକୃତରେ ତା ମାନସଙ୍କ ହୃଦୟରେ ତାର ସ୍ଥାନ ସବା ଶେଷରେ। ତାର ଅପରିପକ୍ୱ ବୟସରେ ସ୍ୱାମୀ ସୁହାଗ ଖୋଜୁଥିବା ମନଟି ଉଦାସ ହେବାକୁ ଲାଗିଲା ଦିନକୁ ଦିନ। ଦିନସାରା କାମ କରି ଶୋଇବା ଘରକୁ ଗଲାବେଳକୁ ମାନସ ସତେ ଯେମିତି କେବଳ ଦେହର ଭୋକ ମେଣ୍ଟାଇବାକୁ ଅପେକ୍ଷା କରିଥାନ୍ତି ତାକୁ। ସେ ଅଣନିଃଶ୍ୱାସୀ ହୋଇଯାଉଥିଲା ସତ, ହେଲେ ପ୍ରତିବାଦ କରିବାର ସାହସ କେବେ କରିନି। ବେଳେବେଳେ ଅବଶ୍ୟ ଲୁଚି ଲୁଚି କାନ୍ଦେ। ସମୟ ଗଡ଼ିଗଲା। ସେ ଏବେ ଦୁଇଟି ଛୁଆର ମା'। ପୁଅଟିଏ, ଝିଅଟିଏ। ପୁଅ ଝିଅଙ୍କୁ ଯୋଗ୍ୟ କରି ମଣିଷ କରି ଗଢ଼ି ତୋଳିବାରେ କେବେ ହେଳା କରିନାହିଁ ମାନସ। ବାହାସାହା ଦେଇ ନିଜ ସଂସାରରେ ବ୍ୟସ୍ତ। ଦୁନିଆ ଆଖିରେ ସୁଖୀ ପରିବାର। ମାନସଙ୍କ ପୂରା ପରିବାର ତାକୁ ଭଲ ପାଆନ୍ତି। ହେଲେ ତଥାପି ବେଳେବେଳେ ସେ ମାନସର କଠୋର ମନକୁ ବୁଝିପାରେନା। ଏତେ ନୀରସ ଲୋକ! ମୁଁ ତ ତାଙ୍କର ସବୁକିଛି ପୂରଣ କରି ଚାଲିଛି, ହେଲେ ସେ କେବେ ବୁଝିବାକୁ ଚାହିଁଛନ୍ତି ମୁଁ କ'ଣ ଚାହେଁ? କେବେ ନୁହେଁ। ହଁ, ବୁଝାମଣା କରିନେବାକୁ ପଡ଼େ ଜୀବନରେ ଅନେକ କିଛି ସହିତ। ହେଲେ ଭଙ୍ଗା ସ୍ୱପ୍ନ ତଥାପି ତାକୁ ଖତେଇ ହୁଏ କେବେ କେବେ। ଦୀର୍ଘ ଶ୍ୱାସଟିଏ ମାରି ଉଠିଲା ପୂଜା ସାରି ସୁନୀତି। ଆଜି ତାକୁ 60 ବର୍ଷ ପୂରିଲା। ଜନ୍ମଦିନ ପାଇଁ ମନ୍ଦିରକୁ ନେଇ ଆସିଥିଲେ ମାନସ। ସେହିଭଳି ନିର୍ବିକାର ଦୃଢ଼ ମଣିଷଟିଏ। କିଛି ପରିବର୍ତ୍ତନ ହୋଇନାହିଁ। ସେମିତି ମଣିଷ ଗଢ଼ିବାର କାରିଗରଟିଏ ତା ଆଗରେ ଠିଆ ହୋଇଛନ୍ତି। ଠାକୁରଙ୍କ ପାଦ ଛୁଇଁ ମାନସକୁ ବି ମୁଣ୍ଡିଆ ମାରିଲା ସୁନୀତି। କହିଲା, ସତରେ ତମେ ମତେ ତିଆରି କରିଛ। ନ ହେଲେ ଯଦି ମୋ ଇସାରାରେ ଆମେ ଚଳିଥାନ୍ତେ କ'ଣ ଯେ ହୋଇଥାନ୍ତି। ଠାକୁରଙ୍କୁ ଅଶେଷ ଧନ୍ୟବାଦ, ତମ ପରି ଜୀବନସାଥୀଙ୍କୁ ମତେ ଉପହାର ଦେଇଛନ୍ତି। ଏବେ ମୁଁ ପରିପକ୍ୱ ବୟସରେ ବୁଝିପାରୁଛି କେତେ ସଠିକ୍ ନିଷ୍ପତ୍ତି ଥିଲା ତୁମର। ପ୍ରତ୍ୟେକ ଥର ମତେ ଆଘାତ ଦେଇଥିଲା ସତ, ହେଲେ ସେ ଆଘାତ ପ୍ରତିଦାନରେ ମୁଁ ପାଇଛି ଏକ ଭଲ ମଣିଷ ହୋଇ ଗଢ଼ି ହେବାର ଅନୁଭୂତି। ତମ ଠୁକ୍ ଠୁକ୍ ନିହାଣ ଓ ହାତୁଡ଼ି ବହୁତ ଆଘାତ ଦେଇଛି ମତେ। ହେଲେ ଏ ପଥରରୁ ତୁମେ ଯଦି ସେ ଅଦରକାରୀ ଅଂଶତକ କାଢ଼ିଦେଇ ନ ଥାନ୍ତ, ଏ ଆଦରର ପ୍ରତିମୂର୍ତ୍ତିଟି ତିଆରି ହୋଇପାରି ନ ଥାନ୍ତା। ମାନସ କିଛି କହୁ ନ ଥିଲା। କେବଳ ଶୂନ୍ୟ ଆକାଶକୁ ମୁଗ୍ଧ ହୋଇ ଚାହିଁ ରହିଥିଲା। ଧନ୍ୟ ଶିଳ୍ପୀ, ଧନ୍ୟ। ଧନ୍ୟ ତୁମ କାରିଗରୀ। ତୁମ ହାତର କାରିଗରୀ ଛୁଆଁରେ ଆମ ପରିବାର ସୁନ୍ଦର ହୋଇଛି। ସବୁଥର ପରି ମାନସ ସ୍ମିତ ହସଟିଏ ଖେଳେଇ ଦେଇ ସୁନୀତି ଗଳାରେ ଚେନ୍ଟିଏ ପିନ୍ଧେଇ ଦେଇ କହିଲା, ମୋ ହାତ ତିଆରି ଏ କଣ୍ଢେଇଟି ଏ ଭିତରେ ଏତେ କଥା ବୁଝିଗଲାଣି କି? ତା ପାଇଁ ତାକୁ ଉପହାରଟିଏ ତ ନିହାତି ଦେବା କଥା। ଆଇନା ପାଖକୁ ଦୌଡ଼ିଯାଇ ସୁନୀତି ଦେଖିଲା ବେଶ୍ ମାନୁଛି ତାକୁ ସେ ପ୍ରୀତି ଉପହାରଟି। ଦୌଡ଼ିଯାଇ ସେ ମାନସ ପାଖକୁ ଧନ୍ୟବାଦ ଜଣାଇଲା ଠାକୁରଙ୍କୁ ତାର ମନର ମଣିଷ ପାଇଁ।
60 ବର୍ଷରେ ଷୋଡ଼ଶୀଟିଏ ପାଲଟି ଯାଇଥିଲା ସୁନୀତି। ବୟସ ହାରିଯାଇଛି ଅନାବିଳ ପ୍ରେମ ପାଖରେ। ଝରଣାଟିଏ ଯେମିତି ପାହାଡ଼ ବୁକୁରୁ କେତେଥର ଅଣନିଃଶ୍ୱାସୀ ହୋଇ ଧାଇଁଯାଇଛି ନଦୀ ସହିତ ସାମିଲ ହେବାକୁ। ଲକ୍ଷ୍ୟ ତା'ର ସାଗରର ବକ୍ଷ ହଜିଯିବ, ହଜେଇଦେବ ସେ ନିଜକୁ। ଏତିକି ଇଚ୍ଛା ତା'ର, ଏହାହିଁ କାମନା। ସଫଳ ହୋଇ ତା'ର ଦାମ୍ପତ୍ୟ ଜୀବନ। ଧନ୍ୟବାଦ।